जी बोलिए।
कुछ भी नहीं।
बोलिए सर जी।
ये मैं हूँ और ये हमारे कैमरामैन और ये सब हमारे।
ये बंचू।
ଆରେ ସକାଳୁ କାମ କରୁଛୁ ତ କାହିଁକି?
କାମ କରୁଛୁ? अरे मेरा काम है ये।
ନାଇଁ, କିଛି କହିବାକୁ ଟାଇମ୍ ନାହିଁ।
ହଁ, କହିବ ନା?
ନାଇଁ, ଟାଇମ୍ ନାହିଁ, ଟାଇମ୍ ନାହିଁ।
ପ୍ରଡ୍ୟୁସର ବା କହିଛନ୍ତି ଟମାଟର ଫମାଟର ସବୁ ଦେଖେଇକି କହିବ, ଆଉ କହିବୁନି କେମିତି?
ନାଇଁ, ଆମେ ଏଇନେ କିଛି କହିପାରିବୁନି, ଆମେ ଟାଇମ୍ ଦେଇପାରିବୁନି ମିଡ଼ିଆ ବାଲାଙ୍କୁ।
ମିଳିବା ବାଲାଙ୍କୁ।
Out, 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 out. ଏଇଟା ବି ରେକର୍ଡ ହେଇସାରିବନି ନା? ହଁ, ସେଟା ବଜେଇ ଦିଅ ଚ୍ୟାନେଲରେ। ମୁହଁ ଦେଖାଯାଉନି ଭଲସେ। ନଉନା।
କହିଲେ ଏଇ ଟମାଟର କେତେ ଦେଇକି ଆଣିଛନ୍ତି?
ଟମାଟୋ ଏଠି ବହୁତ ଶସ୍ତା।
ମାନେ କେତେ ଶସ୍ତା?
ଏଠି 10 ଟଙ୍କାରେ 5 କିଲୋ।
ଲୋକଙ୍କୁ ଟମାଟର ଖାଇବାକୁ ମିଳୁନି, ରେଟ୍ ଅଧିକା ହେଇଛି, ଆପଣ ଟମାଟର ଗୁଡ଼ାକ ଆଣିକି ଆସିଛନ୍ତି? ବିକିବା ପାଇଁ ଆଣିଛନ୍ତି?
ବହୁତ ଶସ୍ତା ବା। ନାଇଁ, ମୁଁ ଏଠି ଠକିବା ପାଇଁ ଲୋକଙ୍କୁ ଆଣିଛି।
ଆଉ ପଛପଟେ ଯୋଉ ରଖିଛନ୍ତି, କ'ଣ ତାର ସବୁ ରେଟ୍ ଅଛି?
ପଛପଟ ରେଟ୍ ଶୁଣିଲେ ଛାଡ଼ିକି ପଳେଇବ।
ଆଚ୍ଛା, ହଉ, ଠିକ୍ ଅଛି। ଭାଇ ଅବିକା ବ୍ୟସ୍ତରେ ଅଛନ୍ତି, ଆମେ ଫେର ଆସିବା ଆଉ ଟିକେ ପରେ।
ବହୁତ ବ୍ୟସ୍ତ। ହଁ, ତେବେ ଫିର ମିଲେଙ୍ଗେ, ଚାଲ।
ଠିକ୍ ଅଛି।
ରୋଲିଂ।
ନମସ୍କାର। ଆମେ ଏବେ ଆସିକି ସଜନାଗଡ଼ରେ ପହଞ୍ଚିଛୁ ବାଲେଶ୍ୱରର। ଏଠି ଆମର ଅବିକା ସୁଟିଂ ଚାଲିଛି ଆଉ ଏବେ ଆମେ ସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଅଛୁ।
ଇଏ ମୋ ବାପା କ୍ୟାରେକ୍ଟର କରିଛନ୍ତି, ଇଏ ହେଉଛନ୍ତି ମୋ ଦାଦା।
ନମସ୍କାର। ଆଉ ଯାହା ସଜନାଗଡ଼ରେ ଏଇ ଜଙ୍ଗଲ ଦେଖିକି ମାନେ ହଜିଯିବାକୁ ଇଚ୍ଛା ହେଲାନି ତ। ଭଲ ସୁଟିଂ ଚାଲିଛି, ସମସ୍ତେ।
ଆପଣଙ୍କର ଯେଉଁ କ୍ୟାରେକ୍ଟରଟି ଅଛି, କ'ଣ ତା ଦେହରେ ଦମଦାର ଅଛି?
ମୋର ଦମଦାର ବୋଲେ କିଛି ନାହିଁ।
ବେଶୀ ଦମଦାର ହେଉଛି ଏଇଠି ହାଣ୍ଡିଆ।
ବେଶୀ ଦମଦାର ହେଉଛି ହାଣ୍ଡିଆ। ମୁଁ ସିନେମାର ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶାରେ ରହୁଛି। ଏବେ ଅବଶ୍ୟ ନିଶା ନାହିଁ, ଏବେ ଭଲରେ ଅଛି।
ଆଚ୍ଛା, ଆମେ ଅବିକା ଝିଅ ପାଖକୁ ଯିବା, ଝିଅ ପଚାରିବା, ହାଣ୍ଡିଆ ପିଇବା ପାଇଁ କେଉଁଠୁ ଆପଣ ପଇସା ପାଉଛନ୍ତି?
ମୁଁ ହାଣ୍ଡିଆ ବି ବାପାଙ୍କ ପକେଟରୁ ନେଇ ଆସେ।
ନା, ମୋ ଝିଅ ପିଆ ପିଇ ସେତେ କରେନି।
ନା, ମୁଁ କରେ ବାପା।
କେତେବେଳେ ମୁଁ ତ ଲୁଚିକି ଯଦି ପିଉଥିବ, କିନ୍ତୁ ମୁଁ ଜାଣିବା ଭିତରେ ସେ ପିଏନି। ମୁଁ ଏବେ ପିଇ ନାହିଁ। ସିନେମା ଜଷ୍ଟ ଆଉ ଟିକେ ପରେ ଶୋଟା ଲାଗିବ, ମାନେ ଆରମ୍ଭ ହେଇଯିବ ମୋର ପିଇବା।
ଠିକ୍ ଅଛି।
ଆଉ ମୁଁ ବି ଟିକେ ଲୁଚିକି ପିଇଦେବି ଆଉ।